ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପତେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଞ୍ଚ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ଯୁଜେଷ୍ଟି ଦେବ ଙ୍କର କତୁରୀ। ଏହି ପାଞ୍ଚ ପାଣ୍ଡବ ଭାଇମାନଙ୍କ ମଧ୍ୟରୁ ଆପଣମାନଙ୍କୁ ଦେଇସାରିଛି ଭୀମସେନଙ୍କ କତୁରୀ, ଆପଣମାନଙ୍କୁ ଦେଇସାରିଛି ଅର୍ଜୁନଙ୍କ କତୁରୀ ଦେଇସାରିଛି, ଅର୍ଜୁନଙ୍କ ପୁତ୍ର ନାଗାର୍ଜୁନଙ୍କର କତୁରୀ ମଧ୍ୟ ଆପଣମାନଙ୍କୁ ଦେଇସାରିଛି। ଆଜି ନେଇ ଆସିଛି ଧର୍ମରାଜ ଯୁଧିଷ୍ଠିର ଦେବ ଙ୍କର କତୁରୀ। ଏହି କତୁରୀ ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଯେପରି ପାଞ୍ଚ ପାଣ୍ଡବ ଭାଇମାନେ 100 କୌରବ ଭାଇକୁ ପରାସ୍ତ କରିଦେଇଥିଲେ, ମହାମହାରଥୀକୁ ପରାସ୍ତ କରିଦେଇଥିଲେ, ଏହି ମନ୍ତ୍ର ବି ସେମିତି ଶକ୍ତିଶାଳୀ। ସମସ୍ତ ବାନ ସିଙ୍ଗାର ନସେନ ପେସେନ ଦେବୀ ଦେବତା ତୁ ଆରମ୍ଭ କରି ସମସ୍ତ ପ୍ରକାର ନସେନ ପେସେନଙ୍କୁ ନାଶ କରିଦେଇଥାଏ। ଆସନ୍ତୁ ଜାଣିବା ସେହି ଧର୍ମରାଜ ଯୁଧିଷ୍ଠିର ଦେବ ଙ୍କର କତୁରୀ ମନ୍ତ୍ର। ଓମ୍ କତୁରୀ କତୁରୀ ଯୁଜେଷ୍ଟି ଦେବ ଙ୍କର କତୁରୀ, ତୁ କତୁରୀ କାହିଁ ଥିଲୁ? ଯୁଜେଷ୍ଟି ଦେବ ଙ୍କର ଶିର ଜଟାରେ ଥିଲୁ। ଆରେ କତୁରୀ କି କି କାଟୁ? ସ୍ୱର୍ଗରେ ଇନ୍ଦ୍ରକୁ କାଟୁ, ପାତାଳେ ବାସୁକି କାଟୁ, ମଞ୍ଚରେ ମହେଶ୍ୱରୀ କାଟୁ, ବାନ ସିଂହାର କାଟୁ, ଠୁଆ ଟାଙ୍ଗେନ କାଟୁ, ପାଙ୍ଗେନ ନସେନ କାଟୁ, ନର ନାରୀଙ୍କର ବାର ବିଦ୍ୟା କାଟୁ, ଅଷ୍ଟ ବେତାଳ କାଟୁ, ଚିରାଙ୍ଗୁନି କାଟୁ, କାଟୁ କାଟୁ ବୋଲି କାହାର ରାଣ? ଯୁଜେଷ୍ଟି ଦେବ ଙ୍କର କୋଟି କୋଟି ରାଣ। ମନ୍ତ୍ରଟି ଆଉ ଥରେ ପଢ଼ୁଛି। ଓମ୍ କତୁରୀ କତୁରୀ ଯୁଜେଷ୍ଟି ଦେବ ଙ୍କର କତୁରୀ, ତୁ କତୁରୀ କାହିଁ ଥିଲୁ? ଯୁଜେଷ୍ଟି ଦେବ ଙ୍କର ଶିର ଜଟାରେ ଥିଲୁ। ଆରେ କତୁରୀ କି କି କାଟୁ? ସ୍ୱର୍ଗରେ ଇନ୍ଦ୍ରକୁ କାଟୁ, ପାତାଳେ ବାସୁକି କାଟୁ, ମଞ୍ଚରେ ମହେଶ୍ୱରୀ କାଟୁ, ବାନ ସିଂହାର କାଟୁ, ଠୁଆ ଟାଙ୍ଗେନ କାଟୁ, ପାଙ୍ଗେନ ନସେନ କାଟୁ, ନରନାରୀଙ୍କର ବାର ବିଦ୍ୟା କାଟୁ, ଅଷ୍ଟ ବେତାଳ କାଟୁ, ଚିରାଙ୍ଗୁଣୀ କାଟୁ, କାଟୁ କାଟୁ ବୋଲି କାହାର ରାଣ? ଯୁଧିଷ୍ଠିର ଦେବ ଙ୍କର କୋଟି କୋଟି ରାଣ। ଏହି ମନ୍ତ୍ରଟି ଆପଣମାନେ ଥରେ ପଢ଼ି 3ଥର ଫୁକିଦେବେ। ଯେତେ ବଡ଼ ନସେନ ପେସେନ ଦେବୀ ଦେବତା ହେଉନା କାହିଁକି, ଏହି କତୁରୀ ମନ୍ତ୍ରରେ ଛାଡ଼ିଯିବ। ଆଗକୁ ଆହୁରି କତୁରୀ ମନ୍ତ୍ରମାନ ଅଛି, ଆପଣମାନଙ୍କ ପାଖକୁ ଆଣିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆଗକୁ ଆହୁରି ମନ୍ତ୍ର ଯନ୍ତ୍ରମାନ ଅଛି ଆପଣମାନଙ୍କ ପାଖକୁ ଆଣିବାକୁ। ନମସ୍କାର।